ଦେଖିଲେ ତୁମେ ଯାଇକି ସେଇଠି ସେ ଓଲଟ ବୃକ୍ଷ ପାଖରେ ପହଞ୍ଚିବ, କଦମ୍ବ ମୂଳରେ ପହଞ୍ଚିବ, ସେଇ କଦମ୍ବ ମୂଳରେ ତାଙ୍କୁ ଭେଟିବ। ତେଣୁ କେତେବେଳେ ସେ ସମୟ ଲୀଳା ଉଦେ କୁଞ୍ଜେ କରିବା ଧ୍ୟାନ, ଯହିଁ ନ ପଶଇ ଦିରାତ୍ର ଦିନ, ବହନ ଯିବା ସଖୀ ହୁଅ ସଜ, ହରେ ରାମ କୃଷ୍ଣ ଯହିଁରେ ବୀଜ, ସଖୀ ଗୋ ଚାଲ ବହନ ଯିବା, ନୀଳାଦ୍ରି ରୂପ ଦର୍ଶନ କରିବା, ସଖୀ ଗୋ ଚାଲ ବହନ ଯିବା, ରୂପ ଦର୍ଶନ କରିବା, ସଖୀ ଗୋ ଚାଲ ବହନ ଯିବା। ସେ କହୁଛନ୍ତି ଯେ ଲୀଳା ଯେତେବେଳେ ଉଦୟ ହେଉଛି, ସେ କୁଞ୍ଜକୁ ଆମେ ଧ୍ୟାନ କରିବା। ଯେତେବେଳେ ଆମର ପବନ ସମ ବହିଲା, ଶରୀର ସ୍ଥଗିତ ହେଲା, ଆମେ ଧ୍ୟାନ ଯୋଗରେ ପହଞ୍ଚିଲେ। ଯୋଗର 8ଟା ଅଙ୍ଗ ଅଛି। ଏ 8ଟା ଅଙ୍ଗର ଶେଷ ଅଙ୍ଗଟି ହେଉଛି ସମାଧି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ଶେଷରେ ସମାଧି। ତାଙ୍କ ସମ୍ପର୍କରେ ଧାରଣା କରି ତାଙ୍କୁ ମନ ପବନ ସ୍ଥିର କରି ଏ ଭିତରେ ରଖିଲେ ଅଛି କି ନାହିଁ ନିଜ ଦେଇ ଉଭୟ ମତ ନ ଜାଣି ଏଭଳି ସମୟ ଆସି ପହଞ୍ଚିବ, ଆଉ ସେଇ ହେଉଛି ସମାଧି। ତେଣୁ ସେ କହୁଛନ୍ତି ଆମେ ସେ କୁଞ୍ଜକୁ ଧ୍ୟାନ କରିବା ଯେଉଁଠାରେ ରାତ୍ର ଦିନ ପଶିପାରେ ନାହିଁ। ଦିନ ହେଉଛି ମୋର ଡାହାଣ କୁଡ଼ା, ରାତ୍ର ହେଉଛି ବାଁ ପଟ କୁଡ଼ା। ପବନ ନ ଗମେ, ଚନ୍ଦ୍ର ସୂର୍ଯ୍ୟ ନ ଗମଇ। ତେଣୁ ସେଇଠିକି ଆମେ ଲକ୍ଷ୍ୟ କରିବା। ସେଠି ହରେ ରାମ କୃଷ୍ଣ ହେଉଛି ବୀଜ, ମାନେ ସେତିକି ଧରିଲେ ଆମେ ସେଠିକି ଯାଇପାରିବା। ଏ ହରେ ମୁଖ, ରାମ ନାସା ଆଉ କୃଷ୍ଣ ଆଖି, ଏଇ ବଳଦେବ, ଜଗନ୍ନାଥ, ସୁଭଦ୍ରା। ତେଣୁ ସେ ହରେ ରାମ କୃଷ୍ଣ ବୀଜକୁ ଧରି ବହନ ଆସ ସଖୀମାନେ, ଏ ପବନ ମାନେ ଆମେ ଯିବା ନୀଳାଦ୍ରି ରୂପ ଦର୍ଶନ କରିବା, ସେ ନୀଳଜୀ କାନ୍ତିକୁ ଦର୍ଶନ କରିବା। ତେବେ ସେଠି କ'ଣ ହେଇଛି? ରାଧା ଅଙ୍ଗରେ ଶ୍ରୀକୃଷ୍ଣ ମିଶିଛି, ରାଧା ଅଙ୍ଗରେ ଶ୍ରୀକୃଷ୍ଣ ମିଶିଛି, ରାଧା ଅଙ୍ଗରେ ଶ୍ରୀକୃଷ୍ଣ ମିଶିଛି, ଯୁଗଳ ରୂପ ଧରୁଛି, ଯୁଗଳ ରସରେ ରସିକ ଗୋପୀଜନ, ସୁଧାନିଧି ମକରନ୍ଦ ସଖୀ ଗୋ ଚାଲ ବହନ ଯିବା, ସୁନ୍ଦର ପାଇବା, ସଖୀ ଗୋ ଚାଲ ବହନ ଯିବା।
ପ୍ରଭୁ ଅନନ୍ତ କେଶରୀ ଜଗତ। ମା ଶାରଳାଙ୍କ।
ଆମେ ଏତିକି କରିବା। ସେଠି କ'ଣ ହେଇଛି ନା, ରାଧା ଅଙ୍ଗରେ ଶ୍ରୀକୃଷ୍ଣ ମିଶିଛି, ଶ୍ରୀଅଙ୍ଗ କଳାରୁ ରସ ଝରୁଛି। ସେ ରସରେ ରସିକ ହେଉଛନ୍ତି ଗୋପୀଜନମାନେ, ଏଇ ପବନମାନେ। ଆଉ ତା ନାଁ ହେଉଛି ସୁଧାନିଧି ମକରନ୍ଦ। ସେ ରସ ଯିଏ ଚାଖିଛି, ସେ ମକରନ୍ଦ ଯିଏ ପାନ କରିଛି, ତା ଜୀବନ ଧନ୍ୟ ହେଇଛି। ସୁଧାନିଧି ମକରନ୍ଦ ତା ନାମ। ସଖୀଗୋ ଚାଲ ବହନ ଯିବା। ଆଉ ଏ ଦେହ ପାଇବା କି ନାହିଁ କିଛି ଠିକ ନାହିଁ। ଏ ଦେହ ଅଛି ବୋଲି ସିନା ଦେହ କରିପାରିବା। ତେଣୁ ଏହିପରି ଭାବରେ ଏ ରାସ ସମ୍ପର୍କରେ ଏ ନାମକୁ ଧରି, ଏକାକ୍ଷର ତତ୍ତ୍ୱକୁ ଧରି ସିଏ ଜଣେଇବେ। ତେଣୁ ସେଇ କଳ୍କୀ ଅବତାର ଯିଏ ଆସିଛନ୍ତି ଅନନ୍ତ କେଶରୀ ଏ ଲଣ୍ଡା ଦେଉଳରେ କେମିତି ଆସି ପହଞ୍ଚିଛନ୍ତି, କ'ଣ କରିଛନ୍ତି, ସେ ତାଙ୍କ ଇଚ୍ଛାରେ ହେଇଛି ସବୁ କିଛି। ଆଉ ଏଇଠୁ ସେ ସବୁ କିଛି କଣ୍ଟ୍ରୋଲ କରିବେ। ତେଣୁ ସେ କହୁଛନ୍ତି, ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଦେବଣ ଥାନ। ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଦେବଣ ଥାନ, ଉଦୟ ଦେବଣ ଥାନ। ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିଥା, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିଥା, ତହିଁରେ ଆମ୍ଭ ଆଶ୍ରମ, ତହିଁରେ ଆମ୍ଭ ଆଶ୍ରମ,
ତହିଁରେ ଆମ୍ଭ ଆଶ୍ରମ, ତହିଁରେ ଆମ୍ଭ ଆଶ୍ରମ, ତହିଁରେ ଆମ୍ଭ ଆଶ୍ରମ, ତହିଁରେ ଆମ୍ଭ ଆଶ୍ରମ।
କହୁଛନ୍ତି ଗୋପାଳ ଯେ ଦେବ ଅନନ୍ତ ମୂରତି। ଗୋପାଳ ହେଉଛନ୍ତି ଜଗନ୍ନାଥ, ଦେବ ହେଉଛନ୍ତି ସୁଭଦ୍ରିକା, ଆଉ ଅନନ୍ତ ହେଉଛନ୍ତି ବଳଦେବ। ଏ ତିନି ଜଣଙ୍କର ମିଶ୍ରିତ ଯେଉଁ ଅଙ୍ଗ, ସେ ଯେଉଁଠାରେ ଉଦୟ, ତା ନାଁ ହେଉଛି ଗୁପ୍ତ ଖଣ୍ଡଗିରି। ଗୁପ୍ତ ଖଣ୍ଡଗିରି ସତ୍ୟ ପ୍ରକାଶ ହୋଇବ, ଅନନ୍ତ ଗାଦି ସତ୍ୟରେ ପ୍ରକାଶ ହୋଇବ।
ଅନନ୍ତ ଗାଦି ସତ୍ୟରେ ପ୍ରକାଶ ହୋଇବ, ଅନନ୍ତ ଗାଦି ସତ୍ୟରେ ପ୍ରକାଶ ହୋଇବ।
ତେଣୁ ସେ କହୁଛନ୍ତି ଯେ ଏଇ ଯେଉଁ ସ୍ଥାନରେ ସେ ବିଶ୍ରାମ କରିବେ, ସେଇ ଗୋଟିକ ହେଉଛି ଗୁପ୍ତ ଖଣ୍ଡଗିରି। ଯେତେବେଳେ ଗୁପ୍ତ ଖଣ୍ଡଗିରି ସତ୍ୟ ପ୍ରକାଶ ହେବ, ଜାଣିବୁ ଅନନ୍ତ ସେଠାରେ ବିଶ୍ରାମ କରିଛନ୍ତି, ତାଙ୍କ ଆଶ୍ରମ କରିଛନ୍ତି, ଆଉ ସେଇ ହେଉଛନ୍ତି କଳ୍କୀ ଅବତାର। ତାପରେ କ'ଣ କହୁଛନ୍ତି? ଗରବ କରିଣ ଗଞ୍ଜିଣ ବଚନ କହୁଥିବେ ନାନା ଲୋକ, କହିବେ ସଂସାର ଲୋକ। ଗରବ କରିଣ ଗଞ୍ଜିଣ ବଚନ କହିବେ ସେ ଲୋକ, କହିବେ ସଂସାର ଲୋକ। ଗିରିରେ ରହିବୁ ସର୍ବ।
ଏ ସଂସାରର ଲୋକ। ଆମେ କିନ୍ତୁ ଗିରିରେ ରହିବୁ, ସବୁ ଶୁଣୁଥିବୁ, ଖାଲି ଅନେଇଥିବୁ କେତେବେଳେ ଠିକଣା ବେଳ ଆସିବ। ଘୋଷଣା ଯେ ଦେବୁ ରାଜ୍ୟରେ ଫେରିବୁ, ଗଣ୍ଡା କଡ଼ା ଭିକ୍ଷା ପାଇଁ, ଗଣ୍ଡା କଡ଼ା ଭିକ୍ଷା ପାଇଁ। ଘୋଷଣା ଯେ ଦେବୁ ରାଜ୍ୟରେ ଫେରିବୁ, ଗଣ୍ଡା କଡ଼ା ଭିକ୍ଷା ପାଇଁ, ଗଣ୍ଡା କଡ଼ା ଭିକ୍ଷା ପାଇଁ। ଘର ଘର ଜମ୍ବୁଦ୍ୱୀପ ବ୍ରତ ଖଣ୍ଡ ଦେଶ, ଘର ଜମ୍ବୁଦ୍ୱୀପ ବ୍ରତ ଖଣ୍ଡ ଦେଶ। ସେ କହୁଛନ୍ତି, ଆମେ ଘୋଷଣା ଦେଇକି ବାହାରିବୁ ଆଉ ରାଜ୍ୟ ସାରା ବୁଲିବୁ ଗଣ୍ଡା କଡ଼ା ଭିକ୍ଷା ପାଇଁ, କଡ଼ା ଗଣ୍ଡା ହିସାବ କରିବା ପାଇଁ, ଜିରାରୁ ଶିରା ବାହାର କରିକି ହିସାବ କରିବା ପାଇଁ, ଗୋଟି ଗୋଟି କରି ହିସାବ କରିବା ପାଇଁ ଯେ ଆର ପୂର୍ବ ସୁକୃତ କେତେ, ୟାର ନିଷ୍କାମ ଭାବ କେତେ, ୟାର ଉଦ୍ଦେଶ୍ୟ କ'ଣ, ତାକୁ ରାଜ୍ୟ ସାରା ବୁଲିକି ହିସାବ କରିବ। ଆଉ ଆମ ଘର ହେଉଛି ଜମ୍ବୁଦ୍ୱୀପ, ବ୍ରତଖଣ୍ଡ ଦେଶ, କଟକର କଟି ଜମ୍ବୁଦ୍ୱୀପ। ତାପରେ କ'ଣ ହେବ? ଏ କଟକ କଟିରେ ସେ ଜନ୍ମ ହେବେ। ଏ ବ୍ରତଖଣ୍ଡ ଭିତରେ ଜମ୍ବୁଦ୍ୱୀପ ସ୍ଥାନରେ, ଏ କଟକରୁ ପାରାଦୀପ ପର୍ଯ୍ୟନ୍ତ ସ୍ଥାନକୁ ଜମ୍ବୁଦ୍ୱୀପ କୁହାଯାଏ। ତାର କଟି ଅଞ୍ଚଳରେ ସେ ଜନ୍ମ ହେବେ। ତାପରେ କ'ଣ କରିବେ? ଘେନି ଗୋପ ସୁତ ଘରଣିଆ ମତ ଗୋର କଳିକୁ କଳିକୁ, ଗୋର କଳିକୁ କଳିକୁ। ଘେନି ଗୋପ ସୁତ ଘରଣିଆ ମତ ଗୋର କଳିକୁ କଳିକୁ, ଗୋର କଳିକୁ କଳିକୁ। ଘେନି 13 ଜଣ ନନ୍ଦକ ଖଡ଼ଗେ, ଘେନି 13 ଜଣ ନନ୍ଦକ ଖଡ଼ଗେ, ଖଡ଼ିକେ ସର୍ବ ସାରିବୁ, ଖଡ଼ିକେ ସର୍ବ ସାରିବୁ, ଖଡ଼ିକେ ସର୍ବ ସାରିବୁ,
ଖଡ଼ିକେ ସର୍ବ ସାରିବୁ, ଖଡ଼ିକେ ସର୍ବ ସାରିବୁ,
କଣ କରିବେ? ଗୋପସୁତମାନଙ୍କୁ ସାଙ୍ଗରେ ଧରିବେ। ତାଙ୍କର ଯେଉଁମାନେ ପୂର୍ବରୁ ଗୋପୀ ଗୋପାଳ ଥିଲେ, ସେ ତାଙ୍କୁ ଚିହ୍ନିଛନ୍ତି, ତାଙ୍କୁ ସାଙ୍ଗରେ ଧରିବେ। ଘରଣିଆ ମତରେ ସେ ରହିଥିବେ, ତାଙ୍କୁ କେହି ଜାଣିପାରିବେନି। ସମସ୍ତେ ଯେମିତି ଘରେ ରହିଛନ୍ତି, ଚାକିରି କରିଛନ୍ତି, ପିଲା ଛୁଆକୁ ଧରିଛନ୍ତି, ସେମିତି ସେ ରହିଥିବେ। ଆଉ ଯେତେବେଳେ ସମୟ ଆସିବ, ସେତେବେଳେ ଘେନି 13 ଜଣ ନନ୍ଦକ ଖଡ଼ଗେ, ଏଇ ନାମ ତତ୍ତ୍ୱ ଜରିଆରେ, ନାହିଁ ଦକ ଯୋଉଥିରେ ତାକୁ ନନ୍ଦକ କୁହନ୍ତି, ସିଏ ହେଉଛି ଏ ନାମ। ତାରି ଜରିଆରେ ଏଇ ନାମ ତତ୍ତ୍ୱ ଦେଇ ବା ଏକାକ୍ଷର ତତ୍ତ୍ୱ ଦେଇ ଘଡ଼ିକରେ ସବୁ ସାରିଦେବେ, ଯେତେ ଉତ୍ପାତ ଥିବ ସବୁ ସାରିଦେବେ। ଉଚ୍ଚାରି ଭର୍ତ୍ସନା ଉତ୍ତମ ପୁରୁଷେ ମୁଖେ କହି ନାନା ମତ, ମୁଖେ କହି ନାନା ମତ। ଉଚ୍ଚାରି ଭର୍ତ୍ସନା ଉତ୍ତମ ପୁରୁଷେ ମୁଖେ ଭଲ ଲାଗୁଥିଲା ଭଳିଆ ଶୁଣିବେ। ଉଲ୍ଲାସେ ଶୁଣିବୁ ଦୁର୍ଗା ଆଜ୍ଞା ଦେବୁ, ଉଲ୍ଲାସେ ଶୁଣିବୁ ଦୁର୍ଗା ଆଜ୍ଞା ଦେବୁ, ନାଶ କପଟି ଭକତ,
ନାଶ କପଟି ଭକତ, ନାଶ କପଟି ଭକତ, ନାଶ କପଟି ଭକତ, ନାଶ କପଟି ଭକତ, ନାଶ କପଟି ଭକତ।
ତେଣୁ ଭର୍ତ୍ସନା କରୁଥିବେ ଯେଉଁମାନେ ଭଲ ଲୋକ, ଯେଉଁମାନେ ସାଧୁ ସଙ୍ଗ କରୁଛନ୍ତି, ଧର୍ମରେ ରହିଛନ୍ତି, ତାଙ୍କୁ ଗାଳି ଦେଉଥିବେ, ଭର୍ତ୍ସନା କରୁଥିବେ, ତାଙ୍କ ବିରୁଦ୍ଧରେ ନାନା କଥା କହୁଥିବେ। ଆଉ ଇଏ ସବୁ କିଛି ଉଲ୍ଲାସ ହେଇକି ଶୁଣିବେ, ଯେମିତି ତାଙ୍କର କିଛି ପ୍ରତିକ୍ରିୟା ନାହିଁ। ଉଲ୍ଲାସ ଶୁଣିବେ, କିନ୍ତୁ ଦୁର୍ଗାଙ୍କୁ ଆଜ୍ଞା ଦେବେ ଯେ ଯେତକ କପଟି ଭକତ ଅଛନ୍ତି, ତାଙ୍କୁ ଭକ୍ଷଣ କର, ଭକ୍ଷ୍ୟ କପଟି ଭକତ। ତେଣୁ କ'ଣ ହେବ ପୁଣି ଏ ଘଟଣା ହେଲା ପରେ? ଚୋର ଯେ ଦାମ୍ଭିକ ଲମ୍ପଟି କପଟ ଛତୁଆ ମିଛୁଆ ଜନ, ଚୋର ଯେ ଲମ୍ପଟ, ଚୋର ଯେ ଦାମ୍ଭିକ କପଟି ଲମ୍ପଟ ଖଚୁଆ ମିଛୁଆ ଜନ, ଖଚୁଆ ମିଛୁଆ ଜନ। ଚେତାଇ କନକ ଦୁର୍ଗା ଆଜ୍ଞା ଦେବୁ, ଚେତାଇ କନକ ଦୁର୍ଗା ଆଜ୍ଞା ଦେବୁ, ଖୋଜି ନାଶ ମହିରେଣ, ଖୋଜି ନାଶ, ଖୋଜି ନାଶ ମହିରେଣ, ଖୋଜି ନାଶ ମହିରେଣ। କଣ ହେବ? ଚୋର, ଦାମ୍ଭିକ, କପଟି, ଲମ୍ପଟ, ଖଚୁଆ, ମିଛୁଆ ଯେତେ ଜନ ଥିବେ, ତାଙ୍କୁ ସେ ଜାଣିଛନ୍ତି। ତାଙ୍କ କଥା ଉଲ୍ଲାସରେ ଶୁଣିବେ। ଆଉ କ'ଣ କରିବେ ନା କନକ ଦୁର୍ଗାଙ୍କୁ ଚେତେଇ ଦେବେ ଯେ ଆକୁ ସବୁ ଖୋଜି ଖୋଜିକି କୋଉଠି ଅଛନ୍ତି, ତାଙ୍କୁ ଏ ମହିଷାରା ଖୋଜିକି ତାଙ୍କୁ ନାଶ କର। ଦାମ୍ଭିକ କପଟି କୁଟିଳ କର ବଚନ ମାନ, ସେ କାଳେ ହୋଇବ ଖଣ୍ଡନ ପ୍ରଭୁ ଥିବେ ମୌନ।
ସେ କାଳେ ହୋଇବ ଖଣ୍ଡନ ପ୍ରଭୁ ହୋଇବେ ମୌନ। ସେ କାଳେ ହୋଇବ ଖଣ୍ଡନ ପ୍ରଭୁ ଥିବେ ମୌନ।
କେହି ଜାଣିପାରୁନଥିବେ କିଏ କପଟି, କିଏ କୁଟିଳ, କିଏ ଦାମ୍ଭିକ, କିଏ ଖଚୁଆ, କିଏ ମିଛୁଆ, କିଏ ଅଭିନୟ କରୁଛି, କେହି ଜାଣିନଥିବେ, କିନ୍ତୁ ସିଏ ଜାଣିଥିବେ। ଆଉ ସିଏ ଏ ଯୋଉ ମୌନ ଧାରଣ କରିଥିବେ, ଚୁପଚାପ ବସିଥିବେ, କିନ୍ତୁ ସେଇ ସମୟରେ ସେ ଆଜ୍ଞା ଦେଉଥିବେ ଯେ ତୁମେ ଏଇମାନଙ୍କୁ ଖୋଜିକି ନାଶ କର। ଆଉ ମହାପୁରୁଷ ଲେଖିଛନ୍ତି, ପରୀକ୍ଷା ଲାଗିବ, ବିଚାର ହୋଇବ, କର୍ମରୁ ଧରା ପଡ଼ିବେ, କର୍ମରୁ ଧରା ପଡ଼ିବେ, ଭାଙ୍ଗିଦେବ ଦୀନ ଅଚ୍ୟୁତ କହି, ଟାଣ ଭାଙ୍ଗିଦେବ ଦୀନ ଅଚ୍ୟୁତ କହି।
ଭାଙ୍ଗିଦେବ ଦୀନ ଅଚ୍ୟୁତ କହି, ଟାଣ ଭାଙ୍ଗିଦେବ ଦୀନ ଅଚ୍ୟୁତ କହି।
ତେଣୁ ସିଏ ତାଙ୍କର ଯେମିତି ଡିପାର୍ଟମେଣ୍ଟରେ ଥାନ୍ତି, ଜଣେ ଲେଖାଲେଖି କରିବ, ଜଣେ ତାକୁ ଅଫିସର ପାଖକୁ ନେବ, ଜଣେ ତାକୁ ଦସ୍ତଖତ କରେଇକି ନେଇକି ବିଲ୍ ତିଆରି କରିବ, ଆଉ ଜଣେ ଟ୍ରେଜେରୀରୁ ଯାଇକି ସାଙ୍କସନ୍ କରିକି ଦରମା ଆଣିବ। ସେମିତି ତାଙ୍କର ବିଭିନ୍ନ ବିଭାଗ ରହିଛି। ଆଉ ସେ କହୁଛନ୍ତି, ଚଣ୍ଡୀ ଚାମୁଣ୍ଡାଇ ଚମକାଇ ଦେଇ ରକତ ପିଣନ୍ତି ଯେ, ରକତ ପିଣନ୍ତି ଯେ। ଚଣ୍ଡୀ ଚାମୁଣ୍ଡାଇ ଚମକାଇ ଦେଇ
ରକତ ପିଣନ୍ତି ଯେ, ରକତ ପିଣନ୍ତି ଯେ।
ଚୋର ଖଣ୍ଡ ଖେଟ ଖଟୁଆ ମିଛୁଆ ଯୋଗିନୀ ହସ୍ତରେ ପଡ଼ିବେ, ଚମକିବ ଚଉଦିଗ, ଚମକିବ ଚଉଦିଗ। ଚତୁର ବନରେ ଦେହୁ ରହିଥିବେ, ଏବେ ଆଦି ମାତା ଭୋଗ, ଏବେ ଆଦି ମାତା ଭୋଗ।
ଏବେ ଆଦି ମାତା ଭୋଗ, ଏବେ ଆଦି ମାତା ଭୋଗ।
ସେ କହୁଛନ୍ତି, ଏମିତି ଘଟଣା ଘଟିବ କଳକି ଆସିଲା ବେଳକୁ, ଆଉ ଚଣ୍ଡୀ ଚାମୁଣ୍ଡାଇ ପୁରା ଚାରିଆଡ଼େ ଘେରିକି ରହିଥିବେ, ଚମକ ସୃଷ୍ଟି କରିକି ରକ୍ତ ପିଇବେ, ଆଉ ଚୋର ଖଣ୍ଡ ଖେଟ ଭତୁଆ ମିଛୁଆ ସବୁ ଯୋଗିନୀ ହସ୍ତରେ ନିଶ୍ଚିତ ଭାବରେ ପଡ଼ିଥିବେ। ଯୋଉ ଦିଗରେ ଚମକ ସୃଷ୍ଟି ହେବ, ଆଉ ଯେଉଁମାନେ ଅତି ଚତୁର ରହିଥିବେ, ସେମାନେ ଆଦି ମାତାଙ୍କ ପାଖରେ ଭୋଗ ଲଗେଇବେ। ଛାତି ଦମ୍ଭ କରି ଯେହୁ ରହିଥିବ, ଦେଖିବ କଳକି ଖେଳ।
ଦେଖିବ କଳକି ଖେଳ, ଦେଖିବ କଳକି ଖେଳ।
ଛାତି ଦମ୍ଭ
କରି ଯେହୁ ରହିଥିବ, ଦେଖିବ କଳକି ଖେଳ, ଦେଖିବ କଳକି ଖେଳ।
ଛତ୍ର ଟେକି ଦେବେ ନିଜେ ଗୁରୁଦେବ,
ଛତ୍ର ଟେକି ଦେବେ ନିଜେ ଗୁରୁଦେବ,
ଅନନ୍ତ ହେବେ ଭୂପାଳ,
ଅନନ୍ତ ହେବେ ଭୂପାଳ,
ଅନନ୍ତ
ହେବେ ଭୂପାଳ, ଅନନ୍ତ ହେବେ ଭୂପାଳ।
ଛନ ଛନ କଳି ଯୁଗ ହୋଇଲାଣି, ଛନ ଛନ କଳି ଯୁଗ ହୋଇଲାଣି, ଗଲା ବେଳେ ଯିବ କହି,
ଗଲା ବେଳେ ଯିବ କହି, ଗଲା ବେଳେ ଯିବ କହି, ଗଲା ବେଳେ ଯିବ କହି, ଗଲା ବେଳେ ଯିବ କହି।
ସେ କହୁଛନ୍ତି, ଯିଏ ଛାତି ଦମ୍ଭ କରି ରହିଥିବ, ଏ କଳକି ଖେଳ ଦେଖିବ। ଆଉ ସମସ୍ତେ ସକାଳୁ ଖବରକାଗଜ, ଟେଲିଭିଜନ, ମୋବାଇଲ ଫୋନ ଏସବୁ ଦେଖିଲେ ଜାଣିପାରୁଥିବ କେମିତି ଥର କାର୍ଯ୍ୟକ୍ରମ ସବୁ ହେଉଛି। ଆଉ ସେ କହୁଛନ୍ତି ନିଜେ ଗୁରୁଦେବ ଶୂନ୍ୟ, ଗୁରୁ ଅର୍ଥାତ୍ ଶୂନ୍ୟ, ଗୁରେ ଗୁଣାତୀତ, ରୁରେ ରୂପ ବର୍ଜିତ, ଯାହାଙ୍କର ଗୁଣ ନାହିଁ, ରୂପ ନାହିଁ, ନିର୍ଗୁଣ ଅରୂପ, ସେ ହେଉଛନ୍ତି ଶୂନ୍ୟ। ସିଏ ନିଜେ ଛତ୍ର ଟେକି ଦେବେ, ଅନନ୍ତଙ୍କୁ ଗୋପାଳ କରିଦେବେ। ଅନନ୍ତ କେଶରୀ ହୋଇବେ ରାଜା, ସୁଖରେ ପାଳିବେ ଜନ ପରଜା।
କେଶରୀ ହୋଇବେ ରାଜା, ସୁଖରେ ପାଳିବେ ଜନ ପରଜା, ସୁଖରେ ପାଳିବେ ଜନ ପରଜା।
କଟକରେ ସେ ହୋଇବେ ରାଜା,
କଟକରେ ସେ ହୋଇବେ ରାଜା,
ବହୁତ ପ୍ରତିଜ୍ଞା ଅଟେ ପ୍ରତିଜ୍ଞା,
ବହୁତ ପ୍ରତିଜ୍ଞା ଅଟେ ପ୍ରତିଜ୍ଞା, ବହୁତ ପ୍ରତିଜ୍ଞା ଅଟେ ପ୍ରତିଜ୍ଞା।
ଧବଳଗିରିରେ ରହିବେ ପ୍ରଭୁ,
ଧବଳଗିରିରେ ରହିବେ ପ୍ରଭୁ,
ନାସିବେ ମ୍ଳେଚ୍ଛ ମାନସକୁ,
ନାସିବେ ମ୍ଳେଚ୍ଛ ମାନସକୁ, ନାସିବେ ମ୍ଳେଚ୍ଛ ମାନସକୁ, ନାସିବେ ମ୍ଳେଚ୍ଛ ମାନସକୁ।
ଅନନ୍ତ ମସ୍ତକେ ଉଡ଼ିବ ଛତା, କଳିକ ଶହେ ଦିନ
ଅଛୁତା। ଅନନ୍ତ ମସ୍ତକେ ଉଡ଼ିବ ଛତା, କଳିକ ଶହେ ଦିନ ଅଛୁତା, କଳିକ ଶହେ ଦିନ ଅଛୁତା।
ତେଣୁ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି, ଏବେ ଅଛନ୍ତି କଟକ ଲନ୍ଦା ଦେଉଳରେ। ତାଙ୍କରି ଠାରୁ ସବୁ ସୂତ୍ରପାତ ହେଉଥିବ। ଆଉ ଯିଏ ଗୁପ୍ତରେ ଦେହ ଧରିଥିବେ, ସିଏ ଗୁପ୍ତରେ ରହିଥିବେ, ତାଙ୍କୁ ଜାଣିବା ଭାରି କଷ୍ଟ। ପ୍ରଭୁ ଅବା ସଖା ନଥିବଟି ଚେତା, ଦୋପଞ୍ଚ ଥିବେ ସମସ୍ତେ। ତେଣୁ ଏହିପରି ଭାବରେ ସବୁ ରହିଥିବେ। ଆଉ ତାଙ୍କ ଲୀଳା ଏଇ କଟକରୁ ପ୍ରସାର ଆରମ୍ଭ ହେବ। କଟକରୁ କାହିଁକି ନା କଟକ ମାନେ ରାଜଧାନୀ। ସିଏ ଯୋଉଠି ରହିବେ ସେ ଜାଗା ହେଉଛି ରାଜଧାନୀ। ସିଏ ଯୋଉଠି ରୂପ ଧରିକି ଥିବେ ସେ ରାଜଧାନୀ। ଯୋଉଠି ଏ ଦାରୁ ରୂପ ଧରିକି ରହିଛନ୍ତି ସେ ବି ରାଜଧାନୀ। ତେଣୁ ତାଙ୍କର ବହୁତ ପ୍ରତିଜ୍ଞା ଆଗରୁ କରିକି ଆସିଛନ୍ତି ଚାରି ଯୁଗର ଭକ୍ତଙ୍କ ପାଖରେ ଯେ ମୁଁ ଯେତେବେଳେ କଳ୍କୀ ଅବତାର ହେଇକି ଆସିବି, ଏକାକ୍ଷର ତତ୍ତ୍ୱ ଦେବି, ସର୍ବଶ୍ରେଷ୍ଠ ଅବତାର ସିଏ, ଆଉ ସ୍ୱୟଂ ଜଗନ୍ନାଥ ସିଏ, ଆମେ ଆଲୋଚନା କରିଛେ। ଆଉ ସେଇ ସମୟରେ ଆଉ ତାଙ୍କ ଆସିବାକୁ ନେଇ ଭକ୍ତମାନଙ୍କ ପୀଠରେ ସେ ମେଳା କରିବେ, କାର୍ଯ୍ୟକ୍ରମ କରିବେ ସିଦ୍ଧପୀଠ ମାନଙ୍କରେ। ଆଉ ସେଇଠି ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ବହୁତ ତରିଜା ହେବ। ଅର୍ଥାତ୍ ସେ କାର୍ଯ୍ୟକ୍ରମର ଫଳାଫଳ ଅନୁସାରେ ଯେଉଁମାନେ ତାକୁ ଧରିଥିବେ, ସେମାନେ ତରିଯିବେ, ଏ ଭବସାଗରରୁ ତରିଯିବେ। ବହୁତ ପ୍ରତିଜ୍ଞା ଅଟେ ତରିଜା। ତେଣୁକରି ଆମେ ସମସ୍ତେ ଆଜି ନବବର୍ଷରେ ଏକ ମହାମିଳନ ବା ମେଳାରେ ଉପସ୍ଥିତ ହେଇଛେ। ଆମ ସମସ୍ତଙ୍କର ପୂର୍ବ ଭାଗ୍ୟ ସିଏ ଯେ ମହାପ୍ରଭୁଙ୍କ ପାଖରେ ଆମେ ତାଙ୍କ ଆଶିଷ ଗ୍ରହଣ କରି ନବବର୍ଷର ପ୍ରଥମ ଦିନଟି କାଟୁଛୁ। ଇଏ ହେଉଛି ଓଡ଼ିଆ ନବବର୍ଷ, ଇଏ ହେଉଛି ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ଅର୍ଥାତ୍ ଏ ପୃଥିବୀରେ ଗୋଟେ ବିଷୁବ ରେଖା ଅଛି। ଏଇ ଦିନ କିଛି ସମୟ ପାଇଁ ସୂର୍ଯ୍ୟ ପୃଥିବୀର ବିଷୁବ ରେଖା ଉପରେ ରୁହନ୍ତି ଆଉ ତାକୁ ସେଥିପାଇଁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏବଂ ଏଇ ଦିନ ଏ ମହାରଥ ମା, ଏ ଯେଉଁ ମହାପୁରୁଷମାନେ ଆମେ ଦେଖୁଛୁ, ତାଙ୍କ ନାଁ ମହାପୁରୁଷ ହେଇଛି ମାତୃ ସେବା କରି ମହାଜେ ପୁରୁଷ। ଯେଉଁମାନେ ମାକୁ ଚିହ୍ନିଛନ୍ତି, ସେମାନେ ମହାପୁରୁଷ ହେଇଛନ୍ତି। କାରଣ ମାକୁ ଚିହ୍ନିଲେ ପିତାଙ୍କ ପାଖକୁ ଯାଇ କେମିତି? ତ୍ରିକୁଟ ପରେ କର ଠଣା, ଲୋହିବୁ ଗଣ୍ଠି ଛନ୍ଦେ ପଣା।
ଛନ୍ଦେ ବଣା, ଲୋହିବୁ ଗଣ୍ଠି ଛନ୍ଦେ ବଣା।
ଏ ତ୍ରିକୁଟ ଉପରକୁ ସଦା ସର୍ବଦା ଲକ୍ଷ୍ୟ ରଖିଥିବୁ। ଗଣ୍ଠି ଛନ୍ଦ ସେଠି ଯୋଉ ରହିଛି, ଏ ଠାକୁରାଣୀ ମାୟା କରିକି ସେଠି ଗୋଟେ ଛନ୍ଦ ସୃଷ୍ଟି କରିଥାଏ। ଛାଣିବା ପାଇଁ ଗୋଟେ ଛଣା ବସେଇଥାଏ ସେଠି। କିଏ କପଟି, କିଏ ଲପଟି, କିଏ କାମୀ, ତାଙ୍କୁ ସେଇଠି ଛାଣିକି ରଖିଦିଏ। ତେଣୁ ସେଇଠି ତୁ ଛଣା କରିବୁ, କରିକି କ'ଣ କରିବୁ? ତ୍ରିକୁଟ ଉପରେ ଚାହିଁବୁ ତରୁଣୀ ମଣି।
ତରୁଣୀ ମଣି ତରୁଣୀ ମଣି।
ସେ ମହାମାୟୀ ଦ୍ୱାରେ